Welcome back to my YouTube channel. ଆଜି ଆମେ ପ୍ରଥମ ଶ୍ରେଣୀ ଝୁଲଣା ବହିର ଆଉ ଗୋଟିଏ କାହାଣୀ ଶୁଣିବା। ସେ କାହାଣୀଟି ହେଉଛି ମୁନି ଦେଲା ହସି। ତ ପିଲାମାନେ, ତୁମେ କାହାଣୀ ଦେଖୁଛ, ପାଠ ପଢ଼ୁଛ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ କି ସେୟାର କରୁନ। ତୁମ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର କର ଆଉ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖ। ଚାଲନ୍ତୁ ଆବୃତ୍ତି କରିବା। ତୁମେମାନେ ବି ମୋ ସହିତ ଆବୃତ୍ତି କର। ଅମର ବାବୁ ମଟର ଗାଡ଼ିରେ ବସି ବୁଲିବାକୁ ବାହାରିଲେ। ସାଥିରେ ଘର ଲୋକମାନେ ଥିଲେ। ମଟର ଗାଡ଼ିଟି ଝରଣା କଡ଼ ବାଟ ଦେଇ ଯାଉଥିଲା। ଯେହେତୁ ଗାଡ଼ିରେ ଯାଉଛନ୍ତି, ଝରଣା ରାସ୍ତା ଦେଇକି ଯାଉଥିଲା। ବାଟରେ ଯଅ, ମକା ଆଦି ସବୁଜ କ୍ଷେତ ସଭିଏଁ ଖୁସିରେ ଦେଖୁଥିଲେ। ଝରଣା ପାଖରେ ଗଛଟିଏ ଥିଲା। ଗଛ ପାଖରେ ଗାଡ଼ି ଅଟକିଲା। ବଗଟି ସେଠାରେ ମାଛ ଧରି ବସିଥିଲା। ହଠାତ୍ ମାଛଟି ତା ପାଟିରୁ ତଳକୁ ଖସିପଡ଼ି ଛଟପଟ ହେଲା। ଯେହେତୁ ବଗଟି ଉପରେ ଧରିଥିଲା, ମାଛଟି ତଳକୁ ଖସି ପଡ଼ିଲା। ସେ ପୁଣି ମାଛକୁ ନେବାକୁ ଆସୁଥିଲା। ଅମର ବାବୁଙ୍କ ଝିଅ ମୁନି ଟିକି ମାଛଟିକୁ ଧରିନେଲା। ସେ ମାଛଟିକୁ ତା ହାତକୁ ନେଇଗଲା। ସେ ତାକୁ ନେଇ ଝରଣା ପାଣିରେ ଛାଡ଼ିଦେଲା। ମାଛଟି ଖୁସି ହୋଇ ମୁନିକୁ ଚାହିଁଲା। ମୁନି ତାକୁ ଦେଖି ହସିଲା। ମାଛଟି ପାଣି ଭିତରକୁ ମନ ଖୁସିରେ ଚାଲିଗଲା। ତାହେଲେ ମୁନି ଏଥିରେ ଖୁସି ହୋଇଗଲା। ବୁଝିପାରିଲ କି ପିଲାମାନେ? ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର। ନୂଆ ନୂଆ କାହାଣୀ ମୁଁ ନେଇ ଆସିବି, ଇଆଡ଼େ ପ୍ରଶ୍ନ ଉତ୍ତର ବି ନେଇ ଆସିବି, ଖୁବ୍ ଜଲ୍ଦି ନେଇ ଆସିବି।